ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଚିଲିକା ହ୍ରଦରେ ଦେଖିବାକୁ ମିଳିବ ପ୍ରଥମ କ୍ରୁଜ ବୋଟ୍-ଗରୁଡ଼। ଚିଲିକାର ନୀଳ ଜଳରାଶିରେ ପର୍ଯ୍ୟଟକଙ୍କୁ ଅପୂର୍ବ ନୌବିହାରର ଆନନ୍ଦ ଦେବ ଗରୁଡ଼। ନୀତି ନିୟମ ଭିତରେ ଏହି କ୍ରୁଜ ବୋଟ୍ରେ ବସି ଘଣ୍ଟା ଘଣ୍ଟାର ରୋମାଞ୍ଚକର ନୌବିହାରର ମଜା ପାଇବେ ପର୍ଯ୍ୟଟକ। ବିକାଶ ଇକୋ ରିସର୍ଟ ପକ୍ଷରୁ ଏଭଳି ଉଦ୍ୟମ ଆରମ୍ଭ କରାଯାଇଛି, ଯାହା ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କୁ ସେବା ଯୋଗାଇବ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ନୌବିହାରର ରୋମାଞ୍ଚକର ଅନୁଭୂତି ସାଉଁଟିବାକୁ ଆସିଗଲା କ୍ରୁଜ ବୋଟ୍-ଗରୁଡ଼। ଏହି କ୍ରୁଜ ବୋଟ୍ରେ ପର୍ଯ୍ୟଟକ ଲମ୍ବା ସମୟ ଧରି ଚିଲିକାର ନୀଳ ଜଳରାଶିରେ ବୁଲିବାର ଭରପୁର ମଜା ନେଇପାରିବେ। କ୍ରୁଜ୍ରେ ରହିଛି ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ଭ୍ରମଣ ସରଞ୍ଜାମ। ସୁନ୍ଦର କୋଠରୀରେ ବସି ଜଳକ୍ରୀଡ଼ାର ଆନନ୍ଦ ଉପଭୋଗ କରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ବହୁଦିନର ଦାବିକୁ ଦୃଷ୍ଟିରେ ରଖି ଚିଲିକାରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରାଯାଇଥିବା କହିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ। ଦିନେ ଯାହା ସ୍ୱପ୍ନ ଥିଲା, ଏବେ ତାହା ବାସ୍ତବ ରୂପ ନେଇଛି। କେବଳ ଆନୁଷ୍ଠାନିକ ଶୁଭାରମ୍ଭକୁ ଅପେକ୍ଷା।
ଓଡ଼ିଶା ଷ୍ଟେଟ୍ ପାଇଁ ୟା ଲୋକାଲ ଇଣ୍ଡିଆ ପାଇଁ ସେଟା ଗୋଟେ ବଢ଼ିଆ ଯେ ଅଛି, ସେ ଭଲ ହେବ ଆଉ ଲୋକ ବଢ଼ିଆ ଭ୍ୟାକେସନ୍ ମନେଇବା ପାଇଁ ଯାଇପାରିବେ। ଭଲ ସିନେରୀ ସେଠି, ଆପଣଙ୍କର ଆଡ଼ଭେଞ୍ଚରସ୍ ଟୁର୍ ଗୁଡ଼ା ସବୁ ହେଇପାରିବ। ସେମିତି ଗୋଟେ ଫ୍ୟାମିଲି ନେଇକି ଛୁଟି ମନେଇବା ପାଇଁ ଏଇଟା ଭଲ କ୍ରୁଜ୍ଟା। ଡେଫିନେଟଲି ଏଇଟା ଓଡ଼ିଶା ଟୁରିଜମକୁ ବୁଷ୍ଟ ମିଳିବ।
ଜଳକ୍ରୀଡ଼ାର ସମସ୍ତ ନୀତି ନିୟମ ପାଳନ କରି ଯାତ୍ରାକୁ ସୁରକ୍ଷିତ ଓ ଆନନ୍ଦଦାୟକ କରିବାକୁ ବ୍ୟବସ୍ଥା ହୋଇଛି। ଏହି କ୍ରୁଜ୍ ବୋଟ୍ର ପରିଚାଳନା ଦାୟିତ୍ୱରେ ରହିଛନ୍ତି ବିକାଶ ଇକୋ ରିସର୍ଟ। ଦୀର୍ଘଦିନ ପରେ ପର୍ଯ୍ୟଟନର ବିକାଶ ପାଇଁ ସିଡିଏର ଉଦ୍ୟମକୁ ପ୍ରଶଂସା କରିଛି ହୋଟେଲ ଓ ରେସ୍ତୋରାଁ ସଂଘ ହାରୋ।
ଆମେ ଆସୋସିଏସନ୍ ତରଫରୁ ତାହାକୁ ସ୍ୱାଗତ କରୁଛୁ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ଭାବରେ ପରିଚିତ ତିଆରି କରିବ। କିନ୍ତୁ ଦେଖିବାର କଥା ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବ୍ୟବସ୍ଥା ରହିଛି, ଓଡ଼ିଶାକୁ ସବୁବେଳେ ବିଭିନ୍ନ ପ୍ରକାର ସାଇକ୍ଲୋନ୍ ଇଏ ଆସୁଛି, ସେ କ୍ଷେତ୍ରରେ ଏହାକୁ କିଭଳି ଭାବରେ ଆଗକୁ ନିଆଯିବ ଏବଂ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ, ତାହେଲେ ଯଦି ଏଇଟା ପ୍ରୁଭ୍ କରିଦିଏ ସରକାରଙ୍କ ତରଫରୁ ଏବଂ ବାହାର ଏଣ୍ଟରପ୍ରିନର ମଧ୍ୟ ଏଥିପାଇଁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ।
ପୂର୍ବରୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ସମୟରେ ଅନେକ ଆକର୍ଷଣୀୟ ବ୍ୟବସ୍ଥା ହୋଇଛି। ହେଲେ ଏହା ପର୍ଯ୍ୟଟକଙ୍କୁ ସବୁଦିନ ପାଇଁ ଆକୃଷ୍ଟ କରିପାରି ନାହିଁ। ତେଣୁ ଏହି ନୂଆ କ୍ରୁଜ୍ ବୋଟ୍ ଏଭଳି ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ, ସେଥିଲାଗି ଚେଷ୍ଟା କରାଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।